ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ 7 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଆନନ୍ଦ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ। ସାରା ବିଶ୍ୱରେ ଟିକାର ଅଭାବ, ପ୍ରଭାବିତ ହେଉଛି WHOର କୋଭାକ୍ସ କାର୍ଯ୍ୟକ୍ରମ। 92ଟି ଦେଶକୁ ଟିକା ଯୋଗାଇବାରେ ବିଫଳ ହେଉଛି ସିରମ୍ ଇନଷ୍ଟିଚ୍ୟୁଟ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂତନ ଗାଇଡଲାଇନ୍, 18 ବର୍ଷରୁ କମ୍ ବୟସ୍କକୁ ଦିଆଯିବ ନାହିଁ ରେମଡେସିଭିର ଇଞ୍ଜେକ୍ସନ। 5 ବର୍ଷରୁ କମ୍ ପିଲାକୁ ମାସ୍କ ଲଗାଇବା ମନା। 4 ଲେନ୍ ବିଶିଷ୍ଟ ହେବ ବିଜୁ ଏକ୍ସପ୍ରେସୱେ। କଳାହାଣ୍ଡିରୁ ନୂଆପଡ଼ା ଯାଏଁ 174 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେବ 448 କୋଟି ଟଙ୍କା। ରାଜ୍ୟ କ୍ୟାବିନେଟ୍ ବୈଠକରେ ପ୍ରସ୍ତାବ ମଞ୍ଜୁରୀ। ଓଡ଼ିଶାର ପାଞ୍ଚ ସହରରେ 100 ଟପିଲା ପେଟ୍ରୋଲ ଦର, ଡିଜେଲ ବି ଟପିଲା 100। ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ସାଧାରଣରେ ଅସନ୍ତୋଷ। ଏଥର ୟୁଟ୍ୟୁବରେ ପାଠ ପଢ଼ିବେ ପିଲା। ଆସନ୍ତା 17 ତାରିଖ ସୁଦ୍ଧା କ୍ଲାସରୁମ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। 13 ଜିଲ୍ଲା ସାମିଲ ହେବେ ଏହି କାର୍ଯ୍ୟକ୍ରମରେ। ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ରଖିଛନ୍ତି ସଧବା ନାରୀ। ମନ୍ଦିର ବନ୍ଦ ଥିବାରୁ ଘରେ ଘରେ ଚାଲିଛି ପୂଜା ଅର୍ଚ୍ଚନା। ଏବଂ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦକ୍ଷିଣ ଘୁମୁସର ବନାଞ୍ଚଳରେ ହାତୀ ଆକ୍ରମଣ, ଜଣେ ମୃତ, ଜଣେ ଗୁରୁତର। ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ, ନମସ୍କାର।